ପୁଅକୁ ପିଟି ପିଟି ମାରିଦେଲା ବାପା। ଦର୍ଶକ ବନ୍ଧୁ, ଏକଥା ଶୁଣି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ କଥାଟି ଏକଦମ ସତ। ନିଜର ଭେଣ୍ଡିଆ ପୁଅକୁ କାଠ ଫାଳିଆରେ ମୁଣ୍ଡକୁ ଫଟାଇ ମାରିଛି ଖୋଦ୍ ବାପା। ମଦ ପିଇବାକୁ ପୁଅକୁ ଟଙ୍କା ମାଗୁଥିଲା, ଆଉ ଯେତେବେଳେ ପୁଅ ଟଙ୍କା ଦେଇନଥିଲା ସେତେବେଳେ ମୁଣ୍ଡ ଉପରେ ଚଢି ଯାଇଥିଲା ରାଗ। ନୃଶଂସ ପାଲଟି ଯାଇଥିଲା ଜନ୍ମ କଲା ବାପା। କାଠ ଫାଳିଆ ଆଣି ପୁଅ ମୁଣ୍ଡକୁ ପିଟି ପକାଇଥିଲା, ଯେଉଁଥିରେ ଘଟରେ ହିଁ ପୁଅର ହୋଇଯାଇଛି ଏବେ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର କଲମପୁର ଥାନା ଅନ୍ତର୍ଗତ ନୂଆଗୁଡ଼ା ଗାଁରେ, ଯେଉଁ ଅଭାବନୀୟ ଘଟଣା ସମଗ୍ର ଅଞ୍ଚଳବାସୀଙ୍କୁ ପୁରା ସ୍ତବ୍ଧ କରିଦେଇଛି। କାରଣ ନିଜର ଭେଣ୍ଡିଆ ପୁଅକୁ ହିଁ ଖୋଦ୍ ମାରି ଦେଇଛି ବାପା। ଯେଉଁ ପୁଅ ବୃଦ୍ଧ ଅବସ୍ଥାରେ ସାହାରା ପାଲଟିଥାନ୍ତା, ବାପା ମାଙ୍କ କଥା ବୁଝିଥାନ୍ତା, ସେହି ଭେଣ୍ଡିଆ ପୁଅକୁ ପିଟି ପିଟି ମାରି ଦେଇଛି ବାପା। ସୂଚନା ଅନୁସାରେ ବାପା ମାନସିଂ ଗହିରୀ ମଦ୍ୟପ ଅବସ୍ଥାରେ ପୁଅକୁ ଟଙ୍କା ମାଗିଥିଲେ, ଆଉ ଟଙ୍କାକୁ କେନ୍ଦ୍ର କରି ବାପ ପୁଅଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯେଉଁଥିରେ ରାଗି ଯାଇ ପୁଅ ଆଲୋକ ରଞ୍ଜନ ଗହିରଙ୍କ ମୁଣ୍ଡକୁ କାଠ ଫାଳିଆରେ ପିଟି ପକାଇଥିଲା ବାପା, ଯେଉଁଥିରେ ଗୁରୁତର ଅବସ୍ଥାରେ ବଡ଼ ଭାଇ ଦୀପକ ରଞ୍ଜନ ଗହିର ଓ ପରିବାର ସଦସ୍ୟମାନେ ତାଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ଘଟଣାର ଖବର ପାଇ କଲମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଅଭିଯୁକ୍ତ ବାପାଙ୍କୁ ଅଟକ ରଖିଛି, ଆଉ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କେମିତି ମଦ ପାଇଁ ଉଜୁଡ଼ି ଯାଇଛି ସୁନାର ସଂସାର। ମଦ ପାଇଁ ବାପ ପୁଅ ଝଗଡ଼ା ଲାଗିବା ପରେ ଖୋଦ୍ ପୁଅକୁ ହିଁ ମାରି ପକାଇଛି ବାପା। କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।